ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁ। ଆଶା କରମି ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଆଉ ଇଟା ହେଲା ଲାଷ୍ଟ ଇୟର୍ ସାବିତ୍ରୀ ବ୍ରତର ମେକଅପ୍ ଲୁକ୍। ତ ମୁଇଁ ଭାବିଲି କି ସାବିତ୍ରୀ ବ୍ରତ ଆଗକେ ଆସୁଛେ, ତ ଆପଣମାନଙ୍କୁ କିଛିଟା ହେଲ୍ପ ହେଇଯିବା, କିଛିଟା ମେକଅପ୍ ମାନେ ଯଦି ଜାନବେ ଆପଣମାନେ। ତ ଲାଷ୍ଟ ଇୟର୍ ମୁଇଁ କେନ୍ତା ରେଡ଼ି ହେଇଥିଲି, ସେ ଭିଡ଼ିଓଟାକେ ଆପଣମାନଙ୍କୁ ଆଜି ମୁଇଁ ସେୟାର କରୁଛେଁ। ତ ଆମେ ଦେଖମା କେନ୍ତା ମୁଇଁ କରିଥିଲି ଆଉ କେନ୍ତା ଲୁକ୍ ଆସିଥିଲା। ତ ଇଟା ମୋର୍ ବିଫୋର୍ ମେକଅପ୍ର ଲୁକ୍ ଆଏ, ମାନେ ଜଷ୍ଟ ଗାଧିକିରି ହିଁ, ମାନେ ପୂଜା ଜଷ୍ଟ କରିଥିଲି, ନର୍ମାଲ ପୂଜା ଘରର। ଆଉ ତାର୍ ପରେ ଆମେ ଯିମା ମେକଅପ୍ ନିକେ। ତ ମେକଅପ୍ କରବାର ଆଗରୁ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଲାଗି ମୁଇଁ ଗୋଟେ ପ୍ୟାକ୍ଟେ ବନେଇଛେଁ ଆଉ ୟୁଜ୍ କରିଛେଁ। ତ ସେଟା ପହଲା ଦେଖମା ଚାଲୁ। ତ ଇନଷ୍ଟାଣ୍ଟ ଗ୍ଲୋ ଲାଗି ଇନ ମୁଇଁ ଦେଖୁନ୍ ନେଇଛେଁ, ଫେସ୍ ପ୍ୟାକ୍ ୟୁଜ୍ କର୍ମା। ତ ଇଟା ନେଇଛେଁ ମୁଇଁ ଓଟ୍ସ, ଯେନ୍ଟାକି ଆପଣମାନଙ୍କୁ ଆପଣଙ୍କର କିଚେନ୍ରେ ମିଳିଯିବା। ସେଟା ହେଲା ଗ୍ରାଇଣ୍ଡିଙ୍ଗ ଓଟ୍ସ ନେଇଛେଁ ମୁଇଁ, ଆଉ ସେଥିରେ ମିଶେଇଦେମା ଆମେ ଦହି। ତ ଗ୍ରାଇଣ୍ଡିଙ୍ଗ ଓଟ୍ସ ମୁଇଁ ପ୍ରାୟ ରଖ୍ସି, ଆମେ ମାନେ ପିଇସୁଁ, ଓଟ୍ସ ସ୍ମୁଥି ପିଇସୁଁ। ତ ଦେଖୁନ୍, ଦହି ଟିକେ ମିଶେଇକିରି ଜଷ୍ଟ ଟିକେ ବାଗିର ପାଏନ୍ ମିଶେଇଛେଁ। ଯଦି ପାନିଆ ଦହି ଅଛେ ବୋଲେ ପାଏନ୍ ମିଶାବାର ଦରକାର ନାହିଁ। ତ ଏଇଟା ଗୋଟେ ଠିକ୍ ପେଷ୍ଟ ବନେଇ ଦେଇଛେଁ, ଯେନ୍ତା ମାନେ ବନା ଅଛି। ଟିକେ ପରେ ସେଟା ଏନ୍ତା ମୋଟା ହେଇଯିବା। ଦେଖୁନ୍, 5-10 ମିନିଟ୍ ପରେ ସେଟାକେ ଆମେ ମୁହେଁ ଆପ୍ଲାଏ କର୍ମା। ତ ମାନେ କିଛି ବି ବେଶୀ ରବିଂ କରବାର୍ ନାଇଁନ, ଜଷ୍ଟ ମୁହେଁ ଆପ୍ଲାଏ କରିଦେବାର ଅଛେ ଆଉ ପୁରା ଶୁଖବାର ତକ୍ ଛାଡ଼ିଦେବାର ଅଛେ। ତାପରେ ମୁହଁ ୱାଶ୍ କରିଦେବାର ଅଛେ। ତ ଦେଖୁନ୍, ମୁଇଁ ନର୍ମାଲ ଜଷ୍ଟ ଯେନ୍ତା ଆପ୍ଲାଏ କରବା କଥା, ଗୋଟେ ହାଲକା ମସାଜଟେ ଦେଇ ଦଉଛେଁ ଓଟ୍ସ ଆଉ ଦହିକେ, ଆଉ ତାପରେ ଆମେ ତାକେ ଛାଡ଼ିଦେମା ଶୁଖବାର୍ ଲାଗି। ଦେଖୁନ୍, ମୁଇଁ ଇହାଦେ ପୁରା ମୁହଁଟାକେ ୱାଶ୍ କରିକିନା ପଲେଇ ଆସିଛେ ଆଉ ପୁରା ରେଡ଼ି ହେଇକିରି ପଲେଇ ଆଇଛେ, ଶାଢ଼ୀ ଫାଢ଼ୀ ପିନ୍ଧିକିନା। ତ ଇହାଦେ ମୁଇଁ ତାର୍ ପରେ ଆମେ ମେକଅପ୍ କରବାର ଜଷ୍ଟ ଷ୍ଟାର୍ଟିଂରୁ ଆମେ ଲଗାମା ବରଫ। ସେଟା ନା ପ୍ରାଇମର ଲେଖେ କାମ କରବା, ସେଟ୍ କରବା ଲାଗି। ମାନେ ବହୁତ ଜଲ୍ଦି ମେକଅପ୍ଟା ନାଇଁ ଉତରେ, ମାନେ ବହୁତ ଲଙ୍ଗ ଲାଷ୍ଟିଂ ତକ୍ ମେକଅପ୍ଟା ରହେବା। ତ ହେଥିଲାଗି ମୁଇଁ ଇନ ୟୁଜ୍ କରୁଛେଁ ବରଫ। କିନ୍ତୁ ଏଟାକି ଆପଣମାନେ କପଡ଼ାରେ କି ଯଦି ବେଶୀ ଥଣ୍ଡା ଲାଗୁଛେ ଆପଣମାନଙ୍କୁ, କପଡ଼ାରେ କି ପେପର ଟିସ୍ୟୁରେ ଆପଣମାନେ ଗୁଡ଼େଇକିରି ତାକେ ୟୁଜ୍ କରିପାରିବେ। ମୁଇଁ ଇନ ଡାଇରେକ୍ଟ ୟୁଜ୍ କରିଛେ। ତ ଭାବଲି କି ଆପଣମାନଙ୍କୁ କିଛି ହେଲ୍ପ ହେଇଯିବା, ମାନେ ଆସୁଛି ଆଗକେ ସାବିତ୍ରୀ ବ୍ରତ, ତ ଆପଣମାନେ ଯଦି ମାନେ ଚାହୁଁଥିବେ ଭଲ୍ ଗୋଟେ ଗୁଡ୍ ଲୁକ୍ ଦେବାର୍ ଲାଗି, ତ ଆପଣମାନେ କରିପାରିବେ। ତ ଏଇଟା ଦେଖୁନ୍, ମୁଇଁ ପହେଲା ଆକ୍ଚୁଆଲି ସମର ଥିସି, ତ ଖରା ଥିସି, ତ ହେଥିଲାଗି ମୁଇଁ ଇନ ପହେଲା ଗୋଟେ ସନସ୍କ୍ରିନ୍ ଲୋସନ୍ ୟୁଜ୍ କରିଛେଁ। ଲାକ୍ମିର ହିଁ ସନସ୍କ୍ରିନ୍ ଲୋସନ୍ ମୋତେ ବହୁତ ଭଲ ଲାଗ୍ସି। ଏଇଟା ପ୍ରାୟ ଏଇଟା ହିଁ ୟୁଜ୍ କରସି, କିନ୍ତୁ ମୁଇଁ ସବୁବେଲେ ଏଇଟା ବାହାରକେ ଗଲେ ହିଁ ୟୁଜ୍ କରସି, କେବେ ବି ଘରେ ୟୁଜ୍ ନାଇଁ କରେ। ବଟ୍ ଆଜିକା ଭାବଲି କି ଇଥିରେ ମେକଅପ୍ର ବେସ୍ଟା ବନାଯାଉ ବୋଲିକି। ଏଇଟା ବି ଭଲ୍ କଭରେଜ୍ ଦେସି। ତାପରେ ସନସ୍କ୍ରିନ୍ ଲୋସନ୍ ପରେ ମୁଇଁ ଇନ ୟୁଜ୍ କରୁଛେଁ ଲାକ୍ମିର CC cream, ଯେନ୍ଟାକି ହନି ସେଡ଼୍ର ଏ। ତିନି ଚାରିଟା ସେଡ଼୍ ଆଏସି, ତ ହନି ସେଡ଼୍ ମୋତେ ପୁରା ପରଫେକ୍ଟ ମ୍ୟାଚ୍ କରସି। ନିଜର କଲର୍ ଟୋନ୍ ଉପରେ ଆକ୍ଚୁଆଲି ଫାଉଣ୍ଡେସନ୍ ଆଉ CC cream use କରବା କଥା। ତ ମୋର୍ କଲର୍ ଟୋନ୍ ହିସାବରେ ହନି ସେଡ଼୍ଟା ଠିକ୍ ମୋତେ ଲାଗ୍ସି। ଆଉ ବେଶୀ ଯଦି ହ୍ୱାଇଟର୍ ନେଇଯିବେ ବେଲେ ପୁରା ଏକଦମ ପୁରା ଧଲା ଦିଶି ଯାଏସି ଫେସ୍, ସେଟା ବିଲକୁଲ ବି ନ୍ୟାଚୁରାଲ ଲୁକ୍ ନାଇଁ ଦିଏ। ତ CC cream ଲଗାଲା ପରେ ମୁଇଁ ଇନ କନସିଲର୍ ଆପ୍ଲାଏ କରୁଛେଁ। ଦେଖୁନ୍, ମୁହଁର ଚାରିଆଡ଼େ, ଆଖିର ତଲେ, ତାପରେ ହେ ଜାଗା ମାନକେ କନସିଲର୍ ଲଗେଇକରି ତାପରେ ତାକେ ଟ୍ୟାପ୍ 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 କରିକିନା ବ୍ଲେଣ୍ଡରରେ ବ୍ଲେଣ୍ଡ କରୁଛେଁ। ଦେଖୁନ୍, I ବେସ୍ରେ ବି ମୁଇଁ ଟିକେ ଲଗାଉଛେଁ I makeup ଲାଗି, ଯେନ୍ଟାକି I makeup କରବା ଲାଗି ଇଜି ହେସି। ତାପରେ ଦେଖୁନ୍, ମୋର୍ ଆଇବ୍ରୋକେ ଷ୍ଟ୍ରଙ୍ଗ କରୁଛେଁ। ହ୍ୱାଇଟ୍ ମାନେ କନସିଲର୍ ଲଗେଇଦେଲେ ସେଟା କାଣା କି ଗୋଟେ ହ୍ୱାଇଟ୍ ବେସ୍ରେ ମାନେ ଭଲସେ ଆଇବ୍ରୋଟା ଡିଫାଇନ୍ ହେବା। ତ ହେଥିଲାଗି କନସିଲର୍ ୟୁଜ୍ କରାଯାଏସି ଆଇବ୍ରୋର ତଲେ ଆଉ ଉପରେ, କି ଆଇବ୍ରୋଟା ଭଲସେ ଦେଖାଯାଉ। ତ ତାର୍ ପରେ ଆମେ ଆଇବ୍ରୋର ଟିକେ ବାଗିଲ୍ ବ୍ରାଉନ୍ କଲର୍ ଆଇବ୍ରୋ ନେଇକରି ମୁଇଁ ଟିକେ ବାଗିଲ୍ ଆପ୍ଲାଏ କରିଦେମି, ଯେନ୍ଟାକି ମୋର୍ ଆଇକେ ମାନେ ଆଇବ୍ରୋକେ ଭଲସେ ଡିଫାଇନ୍ କରବା। ତାପରେ ମୁଇଁ ଇନ I shadow ପ୍ୟାଲେଟ୍ରେ ନେଇଛେଁ। ମୋତେ ଆକ୍ଚୁଆଲି କଲର୍ ପସନ୍ଦ ନାହିଁ, ତ ମୁଇଁ ସ୍କିନ୍ କଲର୍ ହିଁ ନେଇଛେଁ, ଟିକେ ସାଇନି ବାଲା, ଗ୍ଲିଟରି ବାଲା। ହେଟା ବି ଲାକ୍ମିର ହିଁ I shadow palette. ମୁଇଁ ଅଲଗା ଆଗରୁ ଭିଡ଼ିଓ ମାନକେ ମୁଇଁ ଦେଖେଇଛେଁ, ଆପଣମାନେ ଦେଖିଥିବେ। ଆଉ ସେମ୍ କଲର୍କେ ମୁଇଁ ସବୁଆଡ଼େ ପୁରା ବ୍ଲେଣ୍ଡ କରିଛେଁ। ଏନ୍ତା ନାଇଁ କି ଦୁଇଟା ତିନିଟା କଲର୍ ୟୁଜ୍ କରିଛେଁ, ଗୁଟେ ହିଁ କଲର୍କେ ଜଷ୍ଟ ଟିକେ ବାଗିର୍ ଦେଇଛେଁ। ଆଉ ଆଇବ୍ରୋ ବି ଏଇଟା, ମାନେ ଆଇବ୍ରୋ ତ ନୁହେଁ, ଏଇଟା ଗୋଟେ ଆଇବ୍ରୋ ପ୍ୟାଲେଟ୍ ଆଏ। ସେଟା ବି ଦୁଇ ତିନିଟା କଲର୍ ଅଛେ ସେଥିରେ, ଆଉ ପାଉଡରିଶ୍ ବାଲା ଆଏ। ତ ସେଟାର ଟିକେ ମୁଇଁ ବ୍ରାଉନ୍ କଲର୍ ୟୁଜ୍ କରିଛେଁ। ତାପରେ ମୁଇଁ ଇନ କନସିଲର୍ ସବୁ ସେଟ୍ କରବା ଲାଗି ଇନ ପାଉଡର, ଲୁଜ୍ ପାଉଡର ଯେନ୍ଟାକି ଆମର ସମାନ ଲାକ୍ମିର ହିଁ ୟୁଜ୍ କରିଛେଁ, ଯେନ୍ କମ୍ପାକ୍ଟ ମାନେ ଆଏସି, କମ୍ପାକ୍ଟ ୟୁଜ୍ କରିକିରି ମେକଅପ୍କେ ସେଟ୍ କରିଛେଁ। ତ ଦେଖୁନ୍, ହେଇ ସେମ୍ ଲାକ୍ମିର ହିଁ ହେ I shadow palette ମୁଇଁ ଆପଣମାନଙ୍କୁ ଦେଖାଲି, ହେତାର ଡାର୍କ କଲର୍ରେ ମୁଇଁ କଣ୍ଟୁରିଂ କରୁଛେଁ। ମୋର୍ ପାଖେ କଣ୍ଟୁର ନାଇଁନ, ତ ମୁଇଁ ହେ ଲାକ୍ମିର ଯେନ୍ ହେଟା ଗୁଟେ ମ୍ୟାଟ୍ କଲର୍ଟେ, ହେଟା ପୁରା ବ୍ରାଉନ୍ କଲର୍, ହେଟାକେ ମୁଇଁ କଣ୍ଟୁରିଂ କରୁଛେଁ। କଣ୍ଟୁର କଲେ କାଣା ହେସି, ଆମର୍ ଫେସ୍ର ପୁରା ସେପ୍ ଜଣା ପଡ଼୍ସି ଆଉ ପୁରା ଜୋ ଲାଇନ୍ ପୁରା ଭଲସେ ଦିଶସି। ତାପରେ ଗୋଟେ ସ୍ୟାଡୋଟେ କ୍ରିଏଟ୍ ହେସି ଆମର୍ ଫେସ୍ର, ପୁରା ସବୁଆଡ଼େ ହ୍ୱାଇଟ୍ ନାଇଁ ଦିଶେ। ଆଉ ତ ସେଟା ଲଗା ମାନେ କଣ୍ଟୁରିଂ କଲା ପରେ ମୁଇଁ ତାକେ ଭଲସେ ବ୍ଲେଣ୍ଡ କରିଦଉଛେଁ, ଦେଖୁନ୍। ଆଉ ତାପରେ ଦେଖୁନ୍, ମୁଇଁ ଲାଇନର୍ ଲଗାଉଛେଁ। ମୋତେ ବିଲକୁଲ ବି ଲାଇନର୍ ଲଗେଇ ନାଇଁ ଆସେ, ଫିର୍ ବି ମୁଇଁ ପେନସିଲ୍ ବାଲା ଘିନିଛେଁ କି ମୋତେ ଇଜି ହେବା। ତ କିନ୍ତୁ ଗୁଟେ ଆଡ଼ଟା ଲଗେଇ ହେଇଯାଏସି ଆରାମସେ, ଆଉ ଆର ଆଡ଼ଟା ମୁଇଁ ବିଲକୁଲ ବି ଲଗେଇ ନାଇଁ ଜାନେ। ତ ଏଇଟା ହେଲା ମୋର୍ ଆଇଲାଇନର୍ ଟାଇମ୍। ଆଇଲାଇନର୍ ଲଗାଲା ପରେ ବାକି ଆମେ କର୍ମା। ତାପରେ ଆମେ ଗୋଟେ ହେୟାର ଷ୍ଟାଇଲ୍ ବି ଦେମି, ଆପଣମାନଙ୍କୁ ଆଇଡ଼ିଆ ଆସିଯିବା। କିଛି ବି ଯଦି କେହି ହେଲ୍ପ କରବା ଲାଗି ନାଇଁ ଥିଲେ ନିଜେ ନିଜେ ହେୟାର ଷ୍ଟାଇଲ୍ କରବା ଲାଗି ପଡ଼୍ସି। ଆଉ ମୁଇଁ ସବୁବେଲେ ସେଥିରେ ଫେଲ୍ ହେସି, ଗୋଟେ ଚୁଟିଟେ କରିକିନା ଚୁପଚାପ ପଲାସି। କିନ୍ତୁ ଆଜିକା ଟିକେ ଟ୍ରାଏ କରିଛେଁ ନିଜର କିଛି ମାନେ ଇଏ କରବା ଲାଗି, ମାନେ ହେୟାର ଷ୍ଟାଇଲ୍ କରବା ଲାଗି। ତ ଆପଣମାନଙ୍କୁ ଭଲ ଲାଗିପାରେ, ଆପଣମାନେ ଚାହିଁଲେ ଟ୍ରାଏ କରିପାରିବେ। ବହୁତ ପତଲା ବାଲ ଅଛି ନା, ହେଥିଲାଗି। ଦେଖୁନ୍, ଇହାଦେ ମୁଇଁ ହାଇଲାଇଟର ନେଇଛେଁ ହ୍ୱାଇଟ୍ କଲର୍ର ସାଇନି ବାଲା। ତ ହାଇଲାଇଟର ଆମେ ସବୁବେଲେ ବୋନ୍ରେ, ଆଇଜ୍ର ବୋନ୍ରେ ହିଁ ଲଗାବା କଥା। ତ ସେଟା ଭଲସେ ମାନେ ହାଇଲାଇଟ୍ କରବା ଆଖିକେ ବି, ପୁରା ଫେସ୍କେ। ତ ନୋଜ୍ର ଇଏ ନ ବି ଦେଲି ମୁଇଁ, ଦେଖୁନ୍, ହାଇଲାଇଟର। ତାପରେ ଯେନ ଆମେ ଟିକଲି ମାଖସୁଁ ତାର ଉପରକେ ବି ଟିକେ ହାଇଲାଇଟ୍। ତାପରେ ଚିକ୍ସରେ ବି, ଗାଲର ଯେନ ଆମେ ମାନେ କରିଛୁଁ ଆମର କଣ୍ଟୋରିଂ, ତାର ଉପରେ ଜଷ୍ଟ। ତାପରେ ଚିନ୍ରେ ବି ଟିକେ ହାଇଲାଇଟ୍। ହାଇଲାଇଟ୍ ବହୁତ ଜରୁରୀ ଆଏ ଫେସ୍କେ, ଆଉ ଓଠର ଉପରେ ବି। ତ ଏଇଟା ହେଲା ଆମର ହାଇଲାଇଟ୍, ଏଇଟା ହେଲା ଆମର ଲାଷ୍ଟ। ତାପରେ ଆମେ ଯିମା ଲିପଷ୍ଟିକ୍କେ। ତ ବେଶୀ କିଛି ଆଉ ନାଇଁ। ତ ମାନେ ଜଷ୍ଟ ମୁଇଁ ଦେଖେଇଦେଲି କି କେନ କାଣା ଆପ୍ଲାଏ କରବାର୍ ଥିସି। ମୁଇଁ ଏସବୁ ବହୁତ କମ୍ ୟୁଜ୍ କରସି, ଏଇଟା ବୋଧେ ବହୁତ ଦିନ ପରେ ୟୁଜ୍ କରିଥିଲି। ଦେଖୁନ୍, ତାପରେ ମୁଇଁ ମୋର୍ ବିନ୍ଦି ଲଗେଇ ଦଉଛେଁ ଶାଢ଼ୀ ମ୍ୟାଚିଂ। ତ ମୁଇଁ ରେଡ୍ ମେରୁନ୍, ମେରୁନିସ୍ ରେଡ୍ କଲର୍ ଅଛେ ଶାଢ଼ୀରେ, ତ ମୁଇଁ ହେଥିଲାଗି ନର୍ମାଲ୍ ମେରୁନ୍ କଲର୍ ଲଗାଲି। ଆଉ ଲିପଷ୍ଟିକ୍ରେ ମୁଇଁ ଇନ ଦୁଇଟା କଲର୍ ମିକ୍ସ କରିକିନା ଲଗାଉଛେଁ। ଇ ଲିପଷ୍ଟିକ୍କେ ମୁଇଁ, ଇ କଲର୍କେ, ଟିକେ ଡିପ୍ କଲର୍ ଅଛେ ଏଇଟା, ଏଇଟାକେ ମୁଇଁ ଏଜ୍ ଏ ଲାଇନର୍ ୟୁଜ୍ କରୁଛେଁ। ପହଲା ଗୋଟେ ଭଲ୍ ଲାଇନ୍ଟେ ଦେଇ ଦଉଛେଁ, ଦେଖୁନ୍, ଓଠକେ ଭଲ୍ ସେପ୍ଟେ ଦେଇ ଦଉଛେଁ। ତାପରେ ମୁଇଁ ତାର୍ ମଝିରେ ରେଡ୍ କଲର୍ ଆପ୍ଲାଏ କରମି। ତ ସେଟା ଦୁଇଟା ମିକ୍ସ ଆଣ୍ଡ ମ୍ୟାଚ୍ ହେଇକରି ଦୁଇଟା କଲର୍ ପପ୍ ଅପ୍ ହେବା। ତ ଦେଖୁନ୍, ଇନ ମାନେ ଆପଣମାନଙ୍କୁ ପୁରା ଭଲସେ ଭିଜିବଲ୍ ହଉଥିବା କି ମୁଇଁ ଲାଇନ୍ ଅଲଗା କଲର୍ରେ କରିଛେ ଆଉ ମଝିରେ ଅଲଗା କଲର୍ ଦେଇଛେ। ତ ବହୁତ ଲୋକ ମୋତେ ପଚରାଇଥିଲେ, ଏଇଟା ଲାଷ୍ଟ ଇୟର ଭିଡ଼ିଓ ଥିଲା ନା, ବହୁତ ଲୋକ ମୋତେ ପଚରାଇଥିଲେ କି ଆଉ ଲିପଷ୍ଟିକ୍ଟା କେନ୍ ସେଡ୍ ୟୁଜ୍ କରିଛ। ତ ମୁଇଁ ଦୁଇଟା କଲର୍ ମିକ୍ସ କରିଛେ, ତ ହେଥିଲାଗି କଲର୍ଟା ଟିକେ ଡିଫରେଣ୍ଟ ଦିଶୁଛେ। ତ ଏଇଟା ଥିଲା ଆଜିର ଫୁଲ୍ ଲୁକ୍। ତ ଲାଷ୍ଟ ତକ୍ ଭିଡ଼ିଓ ଦେଖବା ଲାଗି ବିଲକୁଲ ବି ନାଇଁ ଭୁଲବେ, ମୋର ପୁରା ପୁରା ଫୁଲ୍ ଲୁକ୍ ଦେଖବା ଲାଗି। ତ ଇହାଦେ ଆମେ ହେୟାର ଷ୍ଟାଇଲ୍ କର୍ମା। ଯଦି ଯେନ୍ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ ଟିକେ ମେକଅପ୍ କରବା ଲାଗି, ତ ଥରେ ଟ୍ରାଏ କରିକିନା ଦେଖବେ, ଆଉ ସାବିତ୍ରୀ ବ୍ରତରେ ହିଁ ଟ୍ରାଏ କରିକିନା ଦେଖି ପକଉନ୍, ଆଉ କେନ୍ତା ଲାଗଲା ମେକଅପ୍ଟା ମୋତେ କହିବେ। ଦେଖୁନ୍, ଇହାଦେ ମୋର ମେକଅପ୍ ଟିକେ ଟିକେ ସେଟ୍ ହେଇ ବସଲାନ। ଆଉ ଇମିଡ଼ିଏଟ୍ ମେକଅପ୍ କରି ସାରିଲା ପରେ କେବେ ବି ଭଲ୍ ନାଇଁ ଦିଶେ, ମିନିମମ୍ ତାର ଅଧା ଘଣ୍ଟା ପରେ ହିଁ ଭଲ୍ ଲାଗ୍ସି, ସେଟ୍ ହେସି ପୁରା ଭଲସେ। ଆଉ ଦେଖୁନ୍, ଇନ ମୁଇଁ ଏଛେନକା ଆମେ କର୍ମା ହେୟାର ଷ୍ଟାଇଲ୍। ତ ହେୟାର ଷ୍ଟାଇଲ୍ ଲାଗି ମୁଇଁ ଇନ ଫୁଲ୍ ନେଇଛେ ଆଉ ଗୋଟେ ଆର୍ଟିଫିସିଆଲ ଜୁଡ଼ା ନେଇଛେ, ଯେନ୍ଟାକି କ୍ଲଚର୍ ଲେଖେଟା। ଜଷ୍ଟ ତାକେ କ୍ଲଚିଂ କରିଦେଲେ ହିଁ ମାନେ ଜୁଡ଼ା ଆମର ରେଡ଼ି ହେଇଆସି। ତ ଇନ ଦେଖୁନ୍, ଫ୍ରଣ୍ଟରେ ମୁଇଁ ବାଲ୍ ଟିକେ ନେଇଛେ, ଜଷ୍ଟ ଟ୍ୱିଷ୍ଟ କରିକିନା ପିନ୍ ଅଫ୍ କରିଛେ, ମାନେ ଟିକଟକ୍ କ୍ଲିପ୍ ଲଗେଇଛେ। ଆପଣମାନେ ଚାହିଁଲେ ଯେନ୍ମାନେ ଆଗାଡ଼େ ପଫ୍ ହେୟାର କରସନ୍, ସେମାନେ ଆରାମସେ କରିପାରବେ, କିନ୍ତୁ ମୋର୍ ହେୟାରରେ ପଫ୍ ହିଁ ନାଇଁ ହୁଏ, ମଝିରେ ଭଉଁରୀ ଅଛେ ହେଥିଲାଗି। ତ ସାଇଡ଼୍ ସାଇଡ଼୍ ଆଡ଼ୁ ଯେନ୍ ବାଲ୍ ବଞ୍ଚିଛେ, ଦୁହି ଆଡ଼ୁ ସବୁ ବାଲ୍କେ ନେଇକିନା ଦୁଇ ଥର ମାନେ ଜଷ୍ଟ ଟ୍ୱିଷ୍ଟ କରିକିରି ପଛାଡ଼େ ମୁଇଁ କ୍ଲିପ୍ ଲଗେଇ ଦଉଛେଁ। ତ ଦୁହି ଆଡ଼େ ସେମ୍ ପ୍ରୋସିଜିଓର କରିଛେଁ। ତ ସବୁ ବାଲ୍କେ ମୁଇଁ ଟ୍ୱିଷ୍ଟ କରି ସାରିଲି। ତ ଇହାଦେ ତାପରେ ଗୋଟେ ମୁଇଁ ନର୍ମାଲ୍ ଚୁଟିଟେ ବନେଇ ଦଉଛେଁ। ଦେଖୁନ୍, ନର୍ମାଲ୍ ଚୁଟିଟେ ରବର ବ୍ୟାଣ୍ଡ ଲଗେଇଦେମା। ଆଉ ତାପରେ ସେ ବାଲ୍କେ ମୁଡ଼ିକିରି ରଖିକିରି ତାପରେ ଯେନ୍ କ୍ଲଚର୍ ବାଲା ଯେନ୍ ମୋର୍ ଅଛେ ବନ୍, ହେ କ୍ଲଚର୍କେ ଆମେ ଡାଇରେକ୍ଟ ଲଗେଇଦେବାର ଅଛେ। ତ ଆମର ଜୁଡ଼ା ହେଇଗଲା ରେଡ଼ି। ଜୁଡ଼ା ଉପରେ ଆଉ ଟିକେ ଭଲ୍ ଲାଗ୍ବା ଲାଗି ମୁଇଁ ଫୁଲ୍ ଘିନିଥିଲି, ମଲି ଫୁଲ୍, ମଲି ଫୁଲର ମାଲା। ତ ହେ ମାଲାକେ ମୁଇଁ ରାଉଣ୍ଡ କରିକିରି ଲଗେଇଦେମି, ତ ଆମର୍ ଜୁଡ଼ାର ପୁରା ଲୁକ୍ଟା ପଲେଇ ଆଇବା। ତ ମାଲାକେ ସିକ୍ୟୋର କରବା ଲାଗି ମୁଇଁ ଇନ you pin use କରିଛେ, ଯେନ୍ଟାକି କ୍ଷୀରପିନ୍ କହେସୁଁ ଆମେ, you pin, ହେଟାକେ ୟୁଜ୍ କରିଛେ। ଚାରିଆଡ଼େ ଚାରିଟା ଦେଇଦେଲେ ଫୁଲଟା ପୁରା ସେଟ୍ ହେଇଯିବା। ତ କେନ୍ତା ଲାଗଲା ମୋର୍ ହେୟାର ଷ୍ଟାଇଲ୍ କହେବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଯେନ୍ମାନେ ଟ୍ରାଏ ନାଇଁ କରି, ଥରେ ଇଜି ପ୍ରୋସେସଟା ଟ୍ରାଏ କରିକିନା ଦେଖୁନ୍। ଆଉ ଗୋଲ ଗୋଲ ବାଲା ବି ହେୟାର ବନ୍ ମିଲସି, ରବର ବ୍ୟାଣ୍ଡ ବାଲା ବି ହେୟାର ବନ୍ ମିଲସି, ହେଟା ମାନେ ବି ବହୁତ ବଢ଼ିଆ ଲାଗ୍ସି। ଜଷ୍ଟ ଗୋଟେ ଚୁଟିଟେ କରିକିରି ତାର ଉପରେ ଲଗେଇଦେବେ, ପୁରା ଖୋପା ଲେଖେ ଦିଶବା। ତ ଚାଲୁନ୍ ଫିର୍, ଆଜିର ମେକଅପ୍ ତ ହେଇଗଲା ଡନ୍। ତ ଆମର ଅଲତା ଏଇଟା ସବୁ ତ ମେନ୍ ଆଏ, ହେଟା କରବା ଲାଗି ହିଁ ପଡ଼୍ସି। ହେଥିରେ ବି ମୁଇଁ ଡିଜାଇନ୍ କେତେଟା ଦେଖେଇ ଦଉଛେ। ଆଉ ପୁରା ଫୁଲ୍ ମେକଅପ୍ ଲୁକ୍ କେନ୍ତା ଲାଗଲା ଯେ ଆପଣମାନେ ମୋତେ କହିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ସାବିତ୍ରୀ ବ୍ରତରେ ନିଶ୍ଚୟ ଟ୍ରାଏ କରବେ। ଆଉ ଆଗକେ ବି ଆହୁରି ଭଲ୍ ଭଲ୍ ସାବିତ୍ରୀ ବ୍ରତ ଲାଗି ସ୍ପେଶିଆଲି ମାନେ ଭଲ୍ ଭଲ୍ ଭିଡ଼ିଓ ମାନେ ଆଏବା। ତ ସେଥିଲାଗି ଷ୍ଟେ ଟ୍ୟୁନ୍ଡ। ଆଉ ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରୁନ୍ ଆଉ ନୂଆ ନୂଆ ଭିଡ଼ିଓ ଦେଖବା ଲାଗି। ତ ଆଗକେ ଇହାଦେ ଆହୁରି ସାବିତ୍ରୀ ବ୍ରତର ବହୁତ ଭଲ୍ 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 ଭିଡ଼ିଓ ମାନେ ଆଏବା। ତ ଚାଲୁନ୍ ଫେର୍, ଆଜିର ଭ୍ଲଗ୍ଟା ମୁଇଁ ଇନ ଏଣ୍ଡ କରୁଛେଁ, କିନ୍ତୁ ଆପଣମାନେ ଲାଷ୍ଟ ତକ୍ ଦେଖୁନ୍ ମୋର୍ ଫାଇନାଲ୍ ଲୁକ୍ଟା କେନ୍ତା ଆସିଥିଲା। ତ ହେ ଫୁଲ୍ ଲୁକ୍ଟା ଦେଖୁନ୍, ତାପରେ ଆପଣମାନେ ମୋତେ କମେଣ୍ଟ କରିକିନା ବତାବେ କେନ୍ତା ଲାଗଲା ଯେ। ତ ଚାଲୁନ୍ ଫେର୍, ଆଜିର ଭ୍ଲଗ୍ ଇନ ହିଁ ଏଣ୍ଡ କରୁଛେଁ। Bye bye.